ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my YouTube channel. ଆଜି ବ୍ଲଗ୍ଟା ବହୁତ ମସ୍ତ ରହିବାକୁ ଯାଉଛି। ଯଦି ଆପଣମାନେ ଫୁଲ୍ ୱାଚ୍ କରିବେ, ସବୁ ଜାଣିପାରିବେ। ଆପଣମାନେ ତ ଜାଣିଥିବେ, ଗୋବିନ୍ଦପୁର ଯେହେତୁ ଭସାଣି ସରିଗଲା ଆଉ ମୁଁ ଯେହେତୁ କମ୍ପିଟିସନ୍ ଭିଡ଼ିଓଟା ପକାଇ ନଥିଲି, ମୁଁ ଆଜି ପକାଉଛି। ଆଉ ଆପଣମାନେ ଦେଖିବେ ଦୁଇ ମହାରଥୀ, ମାନେ କ'ଣ, ଜେବି ଭର୍ସେସ୍ କିଏ, SM audio. ଆଉ SM audio କେମିତି ବଜାଉଥିଲା ଆଉ କିଭଳି ବଜାଉଥିଲା, ଆପଣମାନେ ଏଇ ବ୍ଲଗ୍ରେ ସବୁ ଦେଖିବେ ହେଲା। ଆଉ ସମସ୍ତେ କୁହନ୍ତି SM audio ଭୟଙ୍କର ବଜାଉଥିଲା ଭାଇ। ଆଉ ଆପଣମାନେ ବ୍ଲଗ୍ରେ ଦେଖନ୍ତୁ, ମାନେ ଯେବେ ହେଲା ହାତୀ, ଆମର SM audio ହେଲା କିଏ, ବାଘ। ଆଉ ଦେଖାଯାଉ କିଏ ପାରିଥିଲା, କିଭଳି ବଜେଇଥିଲା କିଏ, ଆପଣମାନେ ବ୍ଲଗ୍ରେ ଦେଖନ୍ତୁ। ଆଉ ରହିଲା ରଶ୍ମି V3। ଭାଇ, ରଶ୍ମି V3 ଏମିତି ବଜେଇଲା, ମାନେ ଗୋଟେ ଜାଗାରେ ପାଣି ଥୁଆ ହେଇଥିଲା ଭାଇ, ସେ ପାଣି ଥରିଲା। ଆପଣମାନେ ଦେଖିବେ ବ୍ଲଗ୍ରେ ହେଲା। ଏମିତି ରଶ୍ମି V3 ବଜେଇଲା ଏ ବର୍ଷ, ଏ ପୁରା କାନ ତାଦା କରିଦେଇଛି ସମସ୍ତଙ୍କର। ଆଉ ଆର୍ମି ମିସ୍ ତ ଭାଇ କହିଲେ ନ ସରେ। ଆପଣମାନେ ଦେଖିଥିବେ, ଆର୍ମି ମିଶ୍ର ଆଜି ନାହିଁ। ଆମର SM audio, JB ଆଉ ରଶ୍ମି V3, ଏଇ ତିନିଟାର ଦେଖିବେ କେମିତି ବଜଉଛନ୍ତି ହେଲା। ଆଉ କମ୍ପିଟିସନ୍ କେମିତି କରିଥିଲେ ଭାଇ, ଏମିତି କମ୍ପିଟିସନ୍ କରିଥିଲେ ଭାଇ ରଶ୍ମି। ଆଉ ଭାଇ ରଶ୍ମି ଯେଉଁ କଲା ଭାଇ, ଲାଷ୍ଟକୁ ସେ ଯେଉଁ ପାଣି ଥୁଆଇଥିଲା, ସେ ପାଣି ଥରିଲା ଗୋଟେ ଡାଲାରେ। ଆପଣମାନଙ୍କୁ ଦେଖେଇବି ହେଲା। ଆଉ ପାଗଟା ତ ଏମିତି କରିଛି। ଆଉ ଦଶହରା ତ ସରିଗଲା, ତାପରେ ଆସିଯାଉଛି ଆମର କ'ଣ, ଲକ୍ଷ୍ମୀ ପୂଜା। ଆଉ ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା। ଆଉ ଦେଖାଯାଉ ଗଜଲକ୍ଷ୍ମୀ ପୂଜାରେ ଯେହେତୁ ବ୍ଲଗ୍ ଆସିବାର ଅଛି ଭୁବନେଶ୍ୱର, ଯଦି ହେଲା ତ ଯିବାର ହେଲା, ନହେଲେ ଆମର ଟ୍ରାଭେଲ୍ ବ୍ଲଗ୍ ଷ୍ଟାର୍ଟ ହେଇଯିବ। ଆଉ ଯେତିକ ବ୍ଲଗ୍ ବି ବନଉଛି ଆମର କେଉଁଠି ଟ୍ରାଭେଲ୍ କରିଛି ସାଇକେଲରେ, ଗୋବିନ୍ଦପୁର ଗାଡ଼ିରେ ଯାଇଥିଲୁ ଭାଇ ହେରିକା। ଆଉ ଏମିତି ସବୁ। ଚାଲନ୍ତୁ ଆମେ ବ୍ଲଗ୍ରେ ଏନ୍ଜୟ କରିବା। ଆଉ ଏପଟେ ତ ପାଗ ଗୁଡ଼ା ଦେଖୁଥିବେ କେମିତି ଅଛି ହେଲା। ଆଉ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେଉଁ ଡିଜେ ବେଷ୍ଟ ଆଉ କିଭଳି ବଜାଉଥିଲା, ଆଉ ରଶ୍ମି V3 ଭଲ ନା SM audio ନା ଜେବି? SM audio ତ ଆଉ ରଶ୍ମି V3 ତ ସେ ଦୁଇ ଭାଇ ଭାଇ ପୁରା ଘାଣ୍ଟୁଛନ୍ତି ମାର୍କେଟ ଦୌଲେଇଲେ ପୁରା ଗୋବିନ୍ଦପୁରରେ। ଆଉ ଜେବି କେମିତି ବଜାଉଛି ଆଉ ଦେଖିବେ, କହିବେ ମୋତେ। ଆଉ ଚାଲ ଆମେ ଭିଡ଼ିଓ ଷ୍ଟାର୍ଟ କରିବା, ଚାଲ। ଆଉ
ଏ ବାଘ ଉଠ। ଏ ବାଘ ଉଠ। ଏ ବାଘ ଉଠ।